ଦେଖନ୍ତୁ, ଆମ୍ପାଣି ଥାନା ଅନ୍ତର୍ଗତ ବଡ଼ ପୋଡ଼ାଗୁଡ଼ାଠାରେ ଗୋଟିଏ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଦୁଇ ଜଣ ବାପ ପୁଅଙ୍କୁ ପୋଲିସ ନେଇକି ପଚରାଉଚରା କରିଥିଲା। ସେଇ ଘଟଣାର ରବିବାର ଦିନ ଆମ୍ପାଣି ପୋଲିସ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରିଛି ରବିବାର ଦିନ। ଆଉ ଗୋଟେ କଥା ହେଉଛି କି ଗତ ଯେଉଁ ବୁଧବାର ଦିନ ଯିଏ ଅଛନ୍ତି ମୃତକ ଲଳିତ ପୂଜାରୀ ଏବଂ ସେଇ ଗାଁର ଶଙ୍କର ନାୟକ ଏବଂ ସୁଶାନ୍ତ ନାୟକଙ୍କ ଭିତରେ ମଧ୍ୟରେ ଗୋଟିଏ ଛୋଟିଆ କଥାକୁ ନେଇକି ପାଟିତୁଣ୍ଡ ହେଇଥିଲା ବା ଏଥିରେ ରାଗି ଯାଇକି ଯେ ସୁଶାନ୍ତ ନାୟକ ଲଳିତକୁ ଠେଙ୍ଗାରେ ଆକ୍ରମଣ କରିଥିବା ଯାହା ଅଭିଯୋଗ ହେଇଛି। ଏବଂ ଆକ୍ରମଣ କଲା ପରେ, ଉକ୍ତ ବାପ ପୁଅ ଆକ୍ରମଣ କଲା ପରେ ଲଳିତ ସେଠାରେ ପଡ଼ିଯାଇଥିଲେ ଏବଂ ତାପରେ ସେ ବାପ ପୁଅ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ରାସ୍ତା ଉପରେ ଏଇ ଯେଉଁ ବାଡ଼ିଆ ପିଟା ହେଇଥିଲା, ସେ ଲଳିତ ପୂଜାରୀ ରାସ୍ତାରେ ହିଁ ପଡ଼ିଥିଲେ। ତାପରେ ତାଙ୍କ ସମ୍ପର୍କୀୟମାନେ ଆସିକି ତାଙ୍କୁ ଘରକୁ ନେଇଥିଲେ ଏବଂ 2 ଦିନ ପରେ ଯେଉଁ ଲଳିତଙ୍କର ମୃତ୍ୟୁ ହେଇଥିଲା, ଯାହାକୁ ନେଇ ଲଳିତଙ୍କ ପୁତୁରା ଆମ୍ବାଡ଼ି ଥାନାରେ ଗୋଟେ ହତ୍ୟା ଅଭିଯୋଗ ଦେଇଥିଲେ ଏବଂ ଯାହାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ଏବଂ ତଦନ୍ତ ପରେ ଯେଉଁ ଅଛନ୍ତି ସୁଶାନ୍ତ ଏବଂ ଶଙ୍କରକୁ ପୋଲିସ ଥାନାରେ ଅଟକ ରଖିଥିଲା ଏବଂ ରବିବାର ଦିନ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଗୋଟିଏ କଥା ହେଉଛି କି ଗୋଟିଏ ଛୋଟିଆ ପାଟିତୁଣ୍ଡକୁ ନେଇ ଏଡ଼େ ବଡ଼ ହତ୍ୟାକାଣ୍ଡ ଘଟିଗଲା। ଯେଉଁ ଯଦି କୁହାଯିବ କି ଲଳିତକୁ ଶଙ୍କର ଏବଂ ସୁଶାନ୍ତ ଗୋଟିଏ ଠେଙ୍ଗାରେ ଆକ୍ରମଣ କରିଥିବା ଅଭିଯୋଗ ହେଇଛି, ଯାହାକୁ ନେଇ ପୋଲିସ ମଧ୍ୟ କୁହାଯିବ କି ଶନିବାର ଦିନ ତାଙ୍କୁ ପୁରାପୁରି ପଚରାଉଚରା କରିଥିଲା। ତାଙ୍କ ଗାଁକୁ ପୁଣି ପୋଲିସ ଆସିକି ତାଙ୍କର ଯେଉଁ ଠେଙ୍ଗାରେ ଆକ୍ରମଣ କରାଯାଇଥିଲା, ସେଇ ଠେଙ୍ଗାକୁ ସିଜ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରବିବାର ଦିନ ଶଙ୍କର ଏବଂ ସୁଶାନ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଗୋଟିଏ କଥା ହେଉଛି, ଗୋଟିଏ ଛୋଟିଆ ପାଟିତୁଣ୍ଡକୁ ନେଇ ଏଡ଼େ ବଡ଼ ହତ୍ୟାକାଣ୍ଡ ଘଟିଗଲା, ଯାହାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିଲା ଏବଂ ଲୋକେ ଭାବିନଥିଲେ କି ଗୋଟେ ପଦିରେ ପାଟିତୁଣ୍ଡକୁ ନେଇ ଗୋଟିଏ ହତ୍ୟାକାଣ୍ଡ ହେଉଛି। ଗୋଟେ କୁହାଯିବ, ବର୍ତ୍ତମାନ ଦୁଇ ଜଣ ଅପରାଧୀ ଅଛନ୍ତି, ତାଙ୍କୁ ଆମ୍ପାଣି ପୋଲିସ କୋର୍ଟ ଫରୱାର୍ଡ ରବିବାର ଦିନ କରିଛି ଏବଂ ବର୍ତ୍ତମାନ ସେମାନେ ଜେଲର ଚାରି କାନ୍ଥ ଭିତରେ ଅଛନ୍ତି। ଗୋଟିଏ ସାମାନ୍ୟ ରାଗକୁ ନ ସମ୍ଭାଳି ପାରି ବର୍ତ୍ତମାନ ଯେଉଁ ହତ୍ୟାକାଣ୍ଡ ଘଟିଛି, ତାହା ଗୋଟିଏ ବଡ଼ ଚିନ୍ତାର କାରଣ ପାଲଟିଛି। ଆମ୍ପାଣି ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିକି ପୁରା ପୁରୀ ଭାବରେ ପୁରା ତଦନ୍ତ କରି ଆରମ୍ଭ କରିଥିଲା ଏବଂ ଉକ୍ତ ବାପ ପୁଅଙ୍କୁ ଥାନାରେ ଅଟକ ରଖିକି ତାଙ୍କୁ ପଚରାଉଚରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରବିବାର ଦିନ କୋର୍ଟ ଫରୱାର୍ଡ କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ ସରାବୁ, MBC TV.